ଆଜି ଯେହେତୁ ସଂକ୍ରାନ୍ତି, ମୁଁ 4ଟା ରାତିରେ ଉଠିଛି। ପୁରା ପରିଷ୍କାର କିଚେନ୍, ପୁରା ପରିଷ୍କାର। ଏଇଟା ତ ଝିଅ ଶୋଇଛି ଏପଟ ରୁମ୍ରେ, ପଛରେ ପୋଛିବି। ଏପଟେ ଦେଖନ୍ତୁ, ସବୁ କ୍ଲିନ୍, ବେସିନ୍ ସଫା କରିଛି, ସବୁ କ୍ଲିନ୍। ଏପଟ ରୁମ୍ ବି କ୍ଲିନ୍ କରିଦେଇଛି। ଠାକୁରଙ୍କ ପାଖ ଏଠି ମାମୁଁ ଶୋଇଛି ଏପଟେ, ତାକୁ ଦେଖେଇବିନି। ଏଠି ଦେଖନ୍ତୁ, ମୁଁ ଭୋରୁ ସବୁ ଧୁଆ ଧୁଇ ସବୁ କରିଛି ଘର। ଗାଡ଼ି ଆଜି ଧୁଆ ହେବ। ମର୍ଣ୍ଣିଂ 8ଟାର ଦୃଶ୍ୟ, କେତେ କୁହୁଡ଼ି ହେଇଛି। କୁହୁଡ଼ି ଯେମିତି ରୁମ୍ରେ ପଶିବ ସେମିତି। ବାପରେ!
ଆଜି ଲଗେଇଛି ଅଳତା। ସକାଳୁ ସକାଳୁ ମୁଁ ଲଗେଇଲି, ସେ ବି ଲଗେଇଛି, ତାପରେ ମୁଁ ବି ଲଗେଇଛି ଅଳତା। ଏବେ ଚାଲିଲି ଶାଢ଼ୀ ପିନ୍ଧିବି ଆଉ ଠାକୁରଙ୍କୁ ପୂଜା କରିବି।
ଏଠି ଚଉରା ଧୋଇବି। ହଁ, କ'ଣ ହେଲା? କ'ଣ କହୁଛୁ? ଶୋଇଛି ଆଜିଆ ସେରୁ ଆଜିଆ। ଚାଲ, ହଁ, ଚାଲ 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 ଚାଲ। ମୁଁ ଯାଉଛି, ଆମେ ବାହାରକୁ ଚାଲିଲୁ, ଫୁଲ ତୋଳିବୁ। ଗଛରେ କେତେ ମନ୍ଦାର ଫୁଲ ହେଇଛି, ଚାଲନ୍ତୁ ଦେଖିବା। କୁହୁଡ଼ି ବହୁତ ଜୋରେ ହେଇଛି କୁହୁଡ଼ି।
ଯା, ଆଗରେ ଯା।
ମୁହଁକୁ ମୁହଁ ଦିଶୁନି। ଗଛରେ କେତେ ମନ୍ଦାର ଫୁଲ ଫୁଟିଛି, ଏଇଟା ତୋଳିବି। ବାକି ରହିଲା କନିଆରୀ ଫୁଲ ଫୁଟିଛି। ଆଗ ମନ୍ଦାର ଫୁଲରୁ ତୋଳା ଷ୍ଟାର୍ଟ କରିବି। ହଁ, ରହ ଟିକେ, ଫୁଲଟା ତୋଳି ଦେଇ। ଲୋକ ଆଉ ଯିବେନି ରାସ୍ତା ଉପରେ। ଲୋକମାନେ କାହିଁ ଯାଉଛନ୍ତି? ଲୋକମାନେ ଭାବୁଛନ୍ତି ଇଏ। ହଉ, ଟଗର ଫୁଲ କେତେ ହେଇଛି। କୁହୁଡ଼ିରେ ଫୁଟିନି, ତଥାପି ଫୁଟିଛି। ମୁଁ ଏବେ ତୋଳିବି ତାକୁ। ଏଇଟା ଅପରାଜିତା ଫୁଲ। ତଳେ ଲୁଚିଯାଏ, ମୋତେ ଦେଖାଯାଉନା। ଭିତରେ ବହୁତ ଫୁଲ ଫୁଟିଛି। ଠିକ୍ ଅଛି, ଏବେ ଚାଲିଲି, ମୁଁ ଯାଉଛି, ଏବେ ଠାକୁର ପୂଜା କରିବି। ତୁଳସୀ ଜଗନ୍ନାଥଙ୍କ ଟିକେ ଦିଆହବ।
Hi friends.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପବିତ୍ର ମକର ସଂକ୍ରାନ୍ତି ତରଫରୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହାପି ମକର ସଂକ୍ରାନ୍ତି ମୋ ତରଫରୁ।
Thank you.
ଆଜି ଯେହେତୁ ମକର ସଂକ୍ରାନ୍ତି ଅବସରରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସକାଳୁ ତୁଳସୀ ପତ୍ର ତୋଳିକି ରଖିଛି। ଏଠାରେ ଫୁଲ ଏସବୁ ମିଶେଇକି ଗୁନ୍ଥିବି। ଗୁନ୍ଥିଲେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ କରାଯିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ପୁଣି କ'ଣ କରୁଛି।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଗୋରା, ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହେଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା, କାଳିଆ। ବର୍ତ୍ତମାନ ପାଇଁ ଏଠି ମୁଁ ଚାଉଳ ପକେଇଦେଲି, ଭାତ ବସିବ। ଏବେ ଚାଲନ୍ତୁ ବାରିଆଡ଼ିକି ଯିବା ଅନ୍ନପୂର୍ଣ୍ଣା ପାତ୍ର ପାଇଁ।
ଦେହ ଭଲ ନଥିଲା।
ଓହୋ, ଦେହ ଭଲ ନଥିଲା।
ହଁ, ତା ତଳୁ ସେଇଟା ଆଣ ନା, ତଳୁ ଆଣେ। ଦେଖନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ପତ୍ର ନେବୁ, ଭାତରେ ପକେଇବୁ। ଆଉ ଦୁଇ ଚାରିଟା କାଟିକି ଆଣେ। ଦୁଇ ଚାରିଟା ପକେଇଦେଲେ ବାସ୍ନା ହେବ। ବାସ୍, ସେତିକି ଥାଉ। ହୁଁ ହୁଁ ଚାଲ ଚାଲ। କଦଳୀ ପତ୍ର ସେଇଠୁ ଦୁଇଟା କାଟି ନେବୁ। ଆଉ ଏଇ ଅଗ ଅଗ ସେଠି ପତ୍ର ବା ଗଛ ଚାଲୁନୁ। ଗଛ କ'ଣ ନୂଆ ଆଇଲା ଭଳିଆ ହେଉଛି ଏଇଟା। ଦେଇଖେ ସିଏ ଆଗେ ଆଗେ। ଏଇଟା ନୁହଁ, ଅଗ ଅଗ। ମୁଁ ଆଣିବି, ତୁ ଦୁବ ଆଣେ, ଦୁବ। ଏଇ ମଝି ମଝି ଏଇଠୁ ଦୁବ, ଏଇଠୁ ଦୁବ ଛିଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଦୁବ ହେଇଛି। ଆଜି ଭୋଗ ହେବ ତ ଠାକୁରଙ୍କ ପାଖରେ। ଏଇ ତୁ କ'ଣ ସବୁ ଇଏ ପୁରା ଗାଈକି ଘାସ ଦେଲା ଭଳିଆ ସବୁ ଛିଣ୍ଡେଇଗଲାଣି। ଓହୋ, ପଡ଼ିଯିବୁ। ଧନିଆ ପତ୍ର ବାହାରୁ ଛିଡ଼େଇକି ଆଣିଛି, ଡାଲମାରେ ପକେଇବି। ନାଇଁ, ବରକୋଳି ପତ୍ର ନେଇନି। ଏଇଟା ଧରିଦେ। ହଁ, ସେତିକି ହେବ। ଏଇଟା ବି ଧରିଦେ। ଚାଲ, ବାରିଆଡ଼େ ଦୁଇଟା ବରକୋଳି ପତ୍ର ନେବା। ହଁ, ଚାଲ। ଏବେ ଭାତ ବସିଛି। ଏବେ ଆମେ ବାରିରୁ ଯିବୁ, ବରକୋଳି ପତ୍ର ନେବୁ ଆଉ ଠାକୁରଙ୍କୁ ପୂଜା କରିବୁ। ଯେଉଁ ମକର ଚାଉଳ ମୁଁ ବତୁରେଇଛି, ତା ଦେହରେ କଦଳୀ, ମରିଚ, ଅଦା ପକେଇବି, ଠାକୁରଙ୍କଠି ଭୋଗ ହେବ। ଆଉ ଯେଉଁ ଦୟଣା ଟଗର ଫୁଲରେ ଯେଉଁ ମାଳ ଗୁନ୍ଥିଥିଲି, ସେ ବି ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନଙ୍କୁ ସେୟାର କରୁଛି। ମୁଁ ରୋଷେଇ କରିବି, ମାନୁ ପୂଜା କରିବ। ଆଜି ଭାତ, ଡାଲମା ଆଉ କ୍ଷୀରି, ଖଟା, କାକୁଡ଼ି ସାଲାଡ଼, କେତେ ପ୍ରକାର ଆଇଟମ୍ ବି ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ନା ରେ, ଖାଇବା ପିଇବା ହେଇନି ବା ଏପର୍ଯ୍ୟନ୍ତ। ଠାକୁର ପୂଜା ସରିନି, ଖାଇବା ପିଇବା ହେଇନି। ଗ୍ୟାସଟା ଟିକେ ହାଇରେ ଦେଇଦେବା। ଭାତ ଫୁଟି ଆସିଲାଣି। ଅନ୍ନପୂର୍ଣ୍ଣା ପତ୍ର ମାନୁ ପକେଇଦେଲା। ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ମା ବଢ଼ିଆ ଭଲ ଲାଗେନି? ସ୍ମେଲ୍ ବଢ଼ିଆ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମାନୁ ଠାକୁର ପୂଜା କରିବା, ଚାଲନ୍ତୁ ଯିବା। ମୁଁ ଶାଢ଼ୀ ପିନ୍ଧିଲା ମାନେ ପୁରା ଯେମିତି ମେଢ଼ ହେଇଯାଆନ୍ତି, ଗୋଟେ ଜାଗାରେ ବସନ୍ତି, ମୁଁ ସେମିତି ବସିବି। ପରିବା କାଟି ପାରିବିନି, ବହୁତ କଷ୍ଟରେ କଟାକଟି କରିବି, ରୋଷେଇ କରିବି। ଚାଲନ୍ତୁ ଏବେ ଯିବା। ଭାତ ହେଇ ଆସିଲାଣି, ଗାଳିଦେବା, ଡାଲମା କରିବା। ଏଠି ଗୁଆ ଘିଅ ନେଇଛି ମୁଁ, ଏଠି ଗୁଆ ଘିଅ ନେଇଛି। ପବନଟା ଦକ୍ଷିଣ ପବନ ଦେଉଛି ତ ସବୁ, ସେଥିପାଇଁ ଝରକାଟା ବନ୍ଦ କରିନି। ଗ୍ୟାସଟା ଫ୍ଲେମ୍ ଟିକେ ହାଇ କରିଦେବା। ମୁଁ ଏଠି ଧୋଇଥିବା ପରିବାକୁ ବର୍ତ୍ତମାନ ତା ଦେହରେ ପକାଇବି। ପରିବାଟା ପକାଇକି ଟିକେ ପରିବାଟାକୁ ଟିକେ ଭାଜିଦେବି ଜଷ୍ଟ ଟିକେ। ତାପରେ ମୁଁ ପାଣି ଦେବି। ତାପରେ ଏଥିରେ ମୁଁ କ'ଣ କ'ଣ ଦେଉଛି, କେମିତି ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ପରିବା ମୋର ଭାଜି ହେଇ ଆସିଲାଣି। ମୁଁ ଏଥିପାଇଁ କି ଭାଜିଦେଲି ପରିବାଟା। ଭାଜିକି ଡାଲମା କରିବ ନା, ତା ଟେଷ୍ଟଟା ଅଲଗା ପ୍ରକାର। ଆଉ ବିଶେଷ କରି ଯେଉଁମାନେ ଗୁଆ ଘିଅରେ ଆଲର୍ଜି, ଜଣ ଜଣଙ୍କୁ ସ୍ମେଲ୍ ହୁଏ, ଆମ ସାନକୁ ହୁଏ, ମୋତେ ହୁଏ, ମୋ ବୋଉ ତ ବିଲକୁଲ ବି ଖାଇବନି। ଆମେ ଦୁଇ ଭଉଣୀ ତ ଯାଇ ବୋଲେ ଖାଇବୁ। ସେଥିପାଇଁ ମୁଁ ଏଟାକୁ ଆଗତରିଆ ମାନେ ଘିଅରେ ଭାଜିଦେଲି, ତାର ଏତେଟା ସ୍ମେଲ୍ ଆସିବନି। ମୁଁ ଛୁଙ୍କରେ ଡାଲଡା ଘିଅ ଆଣିଛି, ସେଇଟା ମୁଁ ଛୁଙ୍କ ମାରିବି। ଆପଣମାନେ ଦେଖିବେ ମୁଁ କେମିତି କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ବର୍ତ୍ତମାନ ପାଇଁ ମୁଁ ପାଣି ଦେଇଦେଉଛି। ଡାଲମାକୁ ଦେଖିକି ପାଣି ଦେବେ, ପରିବାକୁ ଦେଖିକି ପାଣି ଦେବେ। ଏଠି ମୁଁ ନେଇଛି ନଡ଼ିଆ, ଅଦା, ତେଜପତ୍ର। ବର୍ତ୍ତମାନ ପାଇଁ ମୁଁ ତା ଦେହରେ ପକାଇବି, ଆଉ ସ୍ୱାଦ ଅନୁସାରେ ଲୁଣ। ଝରକା ମେଲା ରଖିଥିଲି, ପବନ ଦେଉଛି ଆଉ ସବୁ ମାନେ ତିନି ଥର ଗ୍ୟାସ୍ ଲିଭିଗଲା, ସେଥିପାଇଁ ମୁଁ ଝରକା ସବୁ ବନ୍ଦ କରିଦେଲି। ଏବେ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି ମୋର। ଆଉ ଆପଣମାନେ ତ ଜାଣିଥିବେ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ଶାଢ଼ୀ ପିନ୍ଧିକି କିଛି ବି କରିପାରେନି। ମାନୁ ହସି ହସି ଗଡ଼ୁଛି, ମାନେ ମୁଁ ତିନି ଥର ଏଠି ଧଇଁସଇଁ ହେଇଗଲାଣି ଟେକି ଟାକି, ମାନେ ଯେମିତି ମୋତେ କହୁଥିଲା ତ ବ୍ୟାକ୍ ସାଇଡ଼୍ରେ ମୁଁ ତୋ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେଉଛି, ଦେଖିବେ ତୋତେ, ତୁ କେମିତି କାମ କରୁଛୁ ଶାଢ଼ୀ ପିନ୍ଧିକି। ଆପଣମାନେ ତ ହସି ହସି ଗଡ଼ିବେ, ତେଣୁକରି ମୁଁ ସେମିତି ଯାଏ, ନହେଲେ ଆହୁରି ସ୍ପିଡ଼ କର ସରନ୍ତାଣି। ଗୋଟେ ହାତରେ ଏମିତି ଧରିକି କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି ମୋତେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ମୋର ଡାଲମା ଫୁଟିଲା କି ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ପାଇଁ ମୁଁ ତା ଦେହରେ
ମୁଗ ଡାଲିକି ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି। ଏଇଟା ମାର୍କେଟରେ ଯେଉଁ ମୁଗରା ମିଳୁଛି ନା, ସେ ମୁଗ କଞ୍ଚାଳିଆ ମୁଗ, ମାନେ କଞ୍ଚା କଞ୍ଚା। ମାନେ ଏଇଟା କ'ଣ ଘରୁ, କ'ଣ ଗାଁରୁ ବୋଉ ଦେଇଥିଲା, ତାକୁ ଭଲସେ ଭାଜିକି ଭଲସେ ଦେଇଥିଲା। ମୋତେ ଲାଗୁଛି ମାର୍କେଟରେ ଯେଉଁ ମୁଗ ମିଳୁଛି ଦୋକାନରେ, ତାକୁ ଆଉ ଥରେ ଘରେ ବୋଧେ ଭାଜନ୍ତି। ମୁଁ ତ କେବେ ମାନେ କରିନି, ମୁଗ ଆମର ହୁଏନି। ମାନେ ଅକେଜନାଲି ଫଙ୍କସନ୍ କେତେବେଳେ କେମିତି ଭଲ ଲାଗିଲେ ମୁଁ ମୁଗ ଡାଲି କରେ। ଆଉ ଆଜି ବହୁତ ଦିନ ପରେ କରୁଛି। ତାପରେ ଏଠି ହେଇଗଲା ପରେ ମୁଁ ବର୍ତ୍ତମାନ ପାଇଁ ତା ଦେହରେ ତେଜପତ୍ର ପକାଇବି, ଅଦା ପକାଇବି, ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ମୁଁ ଅଧିକା ଲୁଣ ଖାଉଛି ବୋଲି ମୋ ଭଉଣୀ ଶୋଧୁଛନ୍ତି, ଆଉ ସମସ୍ତେ, ହଜବେଣ୍ଡ ବି ଗାଳି କରୁଛନ୍ତି ସମସ୍ତେ, ଏତେ ଲୁଣ ଖାଉଛୁ, ଏତେ ଲୁଣ ଖାଉଛୁ।
ମାନେ ଦେଖନ୍ତୁ, ଦିଦି ଏଇନା ଚାଉଳ କୁଟୁଛି ମକର ଚାଉଳ କରିବ ବୋଲି। ମୁଁ ତାକୁ କହିଲି ଗ୍ରାଇଣ୍ଡିଙ୍ଗ କରିଦେ, ସେ କହିଲା ନାଇଁ।
ଅଧିକା ପାଲିସ ହେଇଯିବ ନା। ଆ ଦେହରେ ମୁଁ ଅଦା ଆଉ ମରିଚ, ନଡ଼ିଆ ସବୁ ପକେଇ ଦେଇଛି। ଆଉ କଦଳୀ ଅଛି, କଦଳୀ ଛଡ଼ା ଗୁଡ଼ଟା ଆଣି।
କ'ଣ କହିଲୁ?
ଗୁଡ଼ ସେପଟେ ଡବାରେ କିଚେନରେ ଗୁଡ଼ ଅଛି।
ଆଣୁଛି। ତାକୁ କ'ଣ ଚକଟିବ ଏଇନା?
ହୁଁ, ଏ ତା ଦେହରେ ପଡ଼ିକି ଚକଟା ହବ, ଚକଟା ହବ, ଠାକୁରଙ୍କୁ ଯୋଉ ଭୋଗ ଲାଗିବ।
ଆଉ ତୁଳସୀ ପତ୍ର ନଉନୁ।
ହଁ, ସେଇଟା ଭୋଗ ମାନେ ଇଏ ହେଲା ବେଳକୁ ଦିଆହବ। ବାକି ଯାହା ଅଛି ଏଇଟା ସବୁ କଟା ହବ।
ନାଇଁ, ତୁଳସୀ ପତ୍ର ପକେଇକି ତାକୁ ଇଏ କରୁନୁ, ଚକଟୁନୁ।
ଭୋଗ କଲା ବେଳକୁ ନା, ଆଉ ଭୋଗ କଲା ବେଳକୁ ଚକଟିବି।
ଓହୋ।
ଯିଏ ଖାଇପାରେ ବୋଲା।
ହୁଁ।
ଏଇଟା ମୋର।
ମୋ ହାତ ଟିପଟା କଟି ଯାଇଛି।
ମାମା ଦେଇର ଏଇଟା ମାମାର।
କରି ବି ପାରୁନି। ବହୁତ କଷ୍ଟ ହଉଛି।
ଏଇଟା ଝିଅର ନା?
ଏଇ, ମାମାର ଝିଅର।
ମାମା ଝିଅର ନା।
ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମକର ଚାଉଳ। ଭୋଗ କଲା ବେଳକୁ ତୁଳସୀ ପତ୍ର ପଡ଼ିକି ଭୋଗ ହେବ ଆଉ।
ମାନୁ ଆମର ଆଣ୍ଠେଇକି ଠାକୁରଙ୍କୁ ଆଣ୍ଠେଇ ପେଠେଇକି ଡାକୁଛି, ସର୍ଟ ପିନ୍ଧିଛି। ହଁ, ଠାକୁରଙ୍କ ଭକ୍ତିଆଟା, ଠାକୁରଙ୍କୁ ପୂଜା କରୁଛି। ଆଜି ବହୁତ ବଢ଼ିଆ ସେ ଠାକୁରଙ୍କୁ ସଜେଇଛି, ଆପଣମାନେ ଦେଖିଥିବେ। ଠାକୁରଙ୍କର ମା ବନେଇଥିଲୁ ନା?
ନା, ବନେଇନି।
ଠାକୁରଙ୍କର ଭିଡ଼ିଓ କରିନୁ?
ନା।
ହଉ ହଉ, ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ରେ ହାତ ପଡ଼ିଯାଉଛି ତାର। ଦେଖନ୍ତୁ, ମାନୁ ପୂଜା କରୁଛି ବର୍ତ୍ତମାନ ପାଇଁ। ଆଜି ଠାକୁର ଭଲସେ ସଜେଇଛି। କାଲି ମୁଁ ପୂଜା କରିଥିଲି, ଆପଣମାନଙ୍କୁ ଯେଉଁ ବ୍ଲଗ୍ ସେୟାର କରିଥିଲି। ଆଜି ମାନୁ ପୂଜା କରିଛି। ଫୁଲଟା ମୁଁ ସକାଳେ ଗୁନ୍ଥିଥିଲି। ଦେଖନ୍ତୁ, ଜଗନ୍ନାଥ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ତୁଳସୀ ପତ୍ରକୁ ଫୁଲମାଳ।
ହଁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ମା ବି ସଜ ହେଇଛନ୍ତି। ଏଠି ମୋର ଛୋଟ ଲକ୍ଷ୍ମୀ ମା ଆଉ ଧାନ ମେଣ୍ଟା, ମୁଁ ଏଠି ପୂଜା କରେ। ଏଠି ମା ମଙ୍ଗଳା, କଳସ ବସି। ବହୁତ ଆଜି ମୋତେ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି, କାହିଁକିନା ସେ ଏମିତି ଦୟାଣା ଆଉ ଟଗର ମାଳରେ ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ମାନୁ ଭୋଗ କରିଛି ବର୍ତ୍ତମାନ ପାଇଁ। ମୁଁ ଏଠି ଯାହା ହେଇଥିବ ଏନା ଏ ମାନୁ ପଡ଼ିବ ପଣାରେ, ଭୋଗ ଲଗେଇବି। ମାନୁ ବର୍ତ୍ତମାନ ପାଇଁ ଝୁଣା ଦେଉଛି ଠାକୁରଙ୍କୁ, ତ ଆହୁରି ସୁନ୍ଦର ଲାଗୁଛି।
ପୂଜା କରିଦେବୁ ଟିକେ।
ହଁ, ସେଠି ଥୋଇଦେ, ମୁଁ ପୂଜା କରୁଛି। ବର୍ତ୍ତମାନ ପାଇଁ ମୁଁ ପୂଜା ଷ୍ଟାର୍ଟ କରୁଛି। ଏଠି ମୋ ମା ବୃନ୍ଦାବତୀଙ୍କ ପାଇଁ ହେଇଯାଉଛି। ଏଠି ଭୋଗ
ମୁଁ ଦେଲ ଖାଇବି।
ଖାଇବନି, ଖାଲି ଇଏ କରିବ।
ଟିକେ।
ବାପରେ, ଧୂଆଁରେ ମୁଁ ପୁରା ଜାମ୍ ହେଇଗଲି।
କେତେ ଧୂଆଁ!
ପ୍ରଭୁ ଜଗନ୍ନାଥଙ୍କ ପାଖରେ
ମାମା ଦେ।
ସାଇ ବାବାଙ୍କ ପାଖରେ ଲଗେଇବି।
ମାମା।
ଅଳ୍ପ ଟିକେ ଟିକେ ଦେ ପତ୍ର ଚିରିକି।
ହଁ, ତାପରେ ସବୁ ଠାକୁରଙ୍କୁ ଟିକେ ଟିକେ ଲଗେଇକି ତୁଳସୀ।
ନହେଲେ ସେଇ ଯେଉଁ ଥାଳିଆରେ ଥୋଇଦେଲୁନି, ଯେଉଁଥିରେ ମୁଁ ଭୋଗ ଦେଇଥିଲି, ତା ଦେହରେ ଟିକେ ଥୋଇକି ପାଣି ଛଡ଼େଇ ଦେଇଥାନ୍ତୁ। ହଁ, ହବନି କ'ଣ ପାଇଁ?
ଏକ୍ସଟ୍ରା ଦେଇଦେବି ଆଉ ଏକ୍ସଟ୍ରା ଦେଇଦେଉଛି ବାବାଙ୍କ ପାଖରେ। ଏଠି ଆମର ଶିବ ଠାକୁରଙ୍କର ଆଜି ଯେହେତୁ ସଂକ୍ରାନ୍ତି, ମନ୍ଦିର ତ ଯାଇ ହେଲାନି, ମୁଁ ଏଇଠି ଦେଇଦେଲି। ସେଠି ଜାଗା ନାହିଁ, ମୁଁ ଏଇଠି ଦେଇଦେଉଛି ଠାକୁରଙ୍କ ପାଖରେ।
ବହୁତ ଜୋରେ ଧୂଆଁ ହେଉଛି।
ଆଉ ଏଠି ମୁଁ ମାଆଙ୍କୁ ଦେଇଦେଉଛି। ଏଠି ସବୁ ମା ସମସ୍ତେ ଏଇଠି ରଖିଦେଲି, ସମସ୍ତେ ପାଇବେ।
ମୋ ଆଖି ପୋଡ଼ା ହେଲାଣି। ଏଠି କୁଆଡ଼େ?
ଏ ଖସଡ଼ା ଲୁଗା ଖାଲି ଖସି ଯାଉଛି। ଲୁଗାପଟା ପିନ୍ଧିବା ଅଭ୍ୟାସ ନାହିଁ ନା, ଠାକୁରଙ୍କୁ ପୂଜା।
ଓହୋ, ପୂଜାପୂଜି କର, ମୁଁ ଇଏ କରୁଛି ଆଉ।
ମାମା, ଭୋଗ ଦେ।
ଦେଖିବା ଫ୍ରେଣ୍ଡସ୍ ମାନେ, ଦିଦି ଏଇନା କ'ଣ କରୁଛି? କ'ଣ କରୁଛୁ?
କ'ଣ କହିଲ?
ଏବେ କ'ଣ କରୁଛୁ?
ଆରେ, ଏଇଠି କ୍ଷୀରି ପାଇଁ ଯେଉଁ ଚାଉଳ ନୁହଁ, ଏଇ କିଣା ଚାଉଳ ନୁହଁ, ଏଇଟା ଗାଁରୁ ବୋଉ ଦେଇଥିଲା ତ, ସେ ଚାଉଳରେ କ୍ଷୀରି କଲେ ଏଇଟା ଭଲ ଲାଗିବ। ଏଇଟା ଆଗ ମାନେ କ୍ଷୀରି ପାଇଁ ଚାଉଳ ବସେଇଛି। ପ୍ରେସରରେ ଚାଉଳଟାକୁ ସିଝେଇ ଦେବି। ଯେତିକି ଚାଉଳ ତା ଦୁଇ ଭାଗେ ପାଣି ଦେଇଦେଲି। ସେ ସିଝିଗଲା ପରେ ଯାଇ ମୁଁ ଡେକ୍ଚିରେ ସବୁ ତିଆରି କରିବି। ଆଉ କାଜୁ କିସମିସ୍ ଭାଜିକି, ତେଜପତ୍ର ଗୁଜୁରାତି ଦେଇକି ମୁଁ କ୍ଷୀରି ତିଆରି କରିବି। ଆଉ ଏଇଟା ସିଝିଗଲା ନା ନା, ଠାକୁର କିଛି ଖାଇବେନି, ସବୁ ଆମେ ଖାଇବୁ।
ଏଇଟା ଆମେ ଠାକୁର ଖାଇବେ ନା ଆମେ
ଠାକୁର କିଛି ଖାଆନ୍ତିନି।
ଯଦି ଠାକୁର ଖାଆନ୍ତେ ନା, ଲୋକ ଆଉ ଭୋଗ ବି ଦେବା ପାଇଁ ଡରନ୍ତେ।
ନା ନା, ଠାକୁର ଖାଇବେନି, ଏଇଟା ଆମେ ଖାଇବୁ। ଆମର ଅଲରେଡ଼ି ଭାତ ହେଇଗଲାଣି, ଏଠି ଡାଲମା ସିଝିଲାଣି, ଛୁଙ୍କଟା ଖାଲି ଦିଆହେବ। କେମିତି କ'ଣ ପ୍ରୋସେସ୍ରେ ଦିଆହେବ ସେଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ଏବେ ଜିରା ଲଙ୍କା ଭାଜି, ଏପଟେ କ୍ଷୀରି ପାଇଁ ବସିଗଲା, ଏପଟେ ଗ୍ୟାସଟା ଅନ୍ କରିଦେବା। ବର୍ତ୍ତମାନ ପାଇଁ ମୁଁ ଏଠିକି ଭାଜି କଡ଼େଇ ବସେଇକି ଜିରା ଲଙ୍କା ଗୁଣ୍ଡ ମୁଁ କରିବି। ତାପରେ ଟମାଟୋ ଖଟା କରିବି। ସରିଲା ପରେ ଲାଷ୍ଟକୁ ଡାଲମା ଛୁଙ୍କ ମରାହେବ। ଭାତ, ଡାଲମା, କ୍ଷୀରି ଖଟା ଆଉ ବାଇଗଣ ଅଛି ତ ଚିପ୍ସ କରିବାର। ଦେଖାଯାଉ କ'ଣ ହେଉଛି, ସମୟ ହଉ। ବାଇଗଣ ଚିପ୍ସ ସବୁ କେତେ ପ୍ରକାର ଆଇଟମ୍ ହବା ଭାବିଛି ମୁଁ ବନେଇବି ବୋଲି। ଆଉ କାକୁଡ଼ି ସାଲାଡ଼ ବି ହେବ। ହଉ, ଠିକ୍ ଅଛି। ମୁଁ ଜିରା ଲଙ୍କା ଭାଜି ଦେଇଛି, ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଡାଲମା ଛୁଙ୍କ ହେବ। ଏଠି ଦେଖନ୍ତୁ, ମୁଁ ମେଥି ଭାଜୁଛି, ଏଇଟା ବି ଡାଲମାରେ ଦିଆହେବ। ଏଠି ଦେଖନ୍ତୁ, ମୁଁ ଗୋଲମରିଚ ନେଇଛି, ଏଇଟା ବି ଗ୍ରାଇଣ୍ଡିଙ୍ଗ କରିବି, ଏଇଟା ବି ଡାଲମାରେ ଦିଆହେବ। ଏଠି ଧନିଆ ପତ୍ର ନେଇଛି ଆଉ ଡାଲଚିନି ଗୁଣ୍ଡ ମୁଁ ତଳେ ରଖିଛି, ଡାଲଚିନି ଗୁଣ୍ଡ ବି ଦିଆହେବ। ଡାଲମାଟା ଆଜି ବହୁତ ଟେଷ୍ଟି ହେବ, ଏମିତି ଘରେ ବନାନ୍ତୁ। ମେଥିଟା ବେଶୀ ଲାଲ ହେଇଗଲେ ପିତା ଅଧିକା ଲାଗିବ। ଜଷ୍ଟ ହାଲକା ଉଷୁମ ମାନେ ସ୍ମେଲ୍ ହେବ, ଜାଣିବ ଯେ ହେଇଗଲା। ମୋତେ ସ୍ମେଲ୍ ହେଇ ଆସିଲାଣି, ମୋର ମେଥି ହେଇଗଲାଣି, ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, ଏଠି ଏଇଟା ଷ୍ଟିଲ୍ ଡିଶ୍ଟା ମୁଁ ବସେଇ ଦେଇଛି। ଏଥିରେ ତେଲ, ଲଙ୍କା, ପଞ୍ଚ ଫୁଟଣ ପଡ଼ିଛି। ଧନିଆ ପତ୍ର ଭଜା ହେଉଛି, ତାପରେ ଏବେ ଡାଲମା ଦିଆହେବ। ହେଇଗଲା ଆମ ଡାଲମା। କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ଆହୁରି ମସଲା ସବୁ ଦିଆହେବ, ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ଡାଲଚିନି ପାଉଡ଼ର ପକାଇକି ବର୍ତ୍ତମାନ ପାଇଁ ଓହ୍ଲା ହେବ। ଡାଲଚିନି ପରିମାଣରେ ଦିଆହେବ, ନହେଲେ ଭାଗ ମାପ ସବୁ ଭୁଲ ହେଇଯିବ। ଫ୍ରେଣ୍ଡସ୍, ଏଠି ମୁଁ ଗୋଲମରିଚ ଦେଉଛି ତା ଦେହରେ ଦେଖିକି, କାହିଁକିନା ଗୋଲମରିଚ ରାଗ, ଜିରା ଲଙ୍କା ଗୁଣ୍ଡ ବି ରାଗ, ସେଇ ଅନୁସାରେ ଯେତିକି ରାଗ ଖାଇବେ ସେଇ ପରିମାଣରେ ଦେବେ। ମୁଁ ଏଇଠି ହାଲକା ଦେଇଛି, କାହିଁକିନା ଆମର ରାଗ କେହି ଖାଆନ୍ତିନି। ମୁଁ ମେଥି ଗୁଣ୍ଡ ଦେଇଛି, କାହିଁକିନା ମେଥି ବେଶୀ ଦେବେନି। ମେଥି ବେଶୀ ଦେଲେ ଯେହେତୁ ପିତା ଲାଗିବ, ଡାଲମାକୁ ଦେଖିକି ମେଥିଟା ଦେବେ।
ଲଙ୍କା ଗୁଣ୍ଡ ଫାଇନାଲରେ ଦେଇକି ଆକୁ ଭଲସେ ଫେଣ୍ଟି ଦେବି। ଅଳ୍ପ ଦେଲି, କାହିଁକିନା ଆମ ରାଗ କେହି ଖାଆନ୍ତିନି। ଯିଏ ଯେତିକି ରାଗ ଖାଇବେ ସେଇ ପରିମାଣରେ ଦେବେ। ଦେଖନ୍ତୁ, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଡାଲଚିନି ଗୁଣ୍ଡ ରହିଗଲା, ଡାଲଚିନି ଗୁଣ୍ଡ। ଦେଖନ୍ତୁ, ଆମର ପାମ୍ପଡ଼ ଛଣା ହେଉଛି। ଏମିତି ଗୋଟେ ପ୍ୟାକେଟ୍ ପାମ୍ପଡ଼ ଛଣା ହେବ। ମୁଁ ତ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିବିନି, ଟାଇମ୍ ସର୍ଟ ମୋ ପାଖରେ। ଦେଖନ୍ତୁ, ଏଇଠି ଭୋଗ। ଏଇଟା ବେଲେଶ୍ୱର ମହାଦେବଙ୍କ ଭୋଗ ଏଇଟା। ମୁଁ ତ ଯାଇପାରିଲିନି, ସମୟ ନାହିଁ। ହଜବେଣ୍ଡ ଭୋଗ କରିକି ନେଇକି ଏବେ ଆସିଲେ, ଏବେ ଆମେ ଭୋଗ ପାଇବୁ। ଏଠି ବାଇଗଣ ଚିପ୍ସ ହେଉଛି। Yummy yummy. ଆହୁରି ମଧ୍ୟ ଲୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଛି। ଦେଖନ୍ତୁ, ବାଇଗଣ ଭଜା ଆମର ରେଡ଼ି ହେଇଗଲା। ଏଠି ମାନୁ ସାଲାଡ଼ କରୁଛି, ହସୁଛୁ ପନିକିରେ କାଟୁଛି ତ ସେତି ହସୁଛି।
କ'ଣ ହଉଛି ତାର?
ସେ କାଟିକି ରାଗିକି ଗରେଇ ଦେଇଛି। ଯଦି ସେ ରାଗ ମୁଡ଼ରେ ଥିବ ନା, ଯଦି ତାକୁ 10 କିଲୋ କଖାରୁ ଦେବ, ସେ ଏକାଥରେ କାଟିକି ଗରେଇ ଦେଇଯିବ। ଦେଖନ୍ତୁ କେମିତି କାଟିଛି।
ଲଙ୍କା ବି କଟା ହଉଛି ତ କ'ଣ ଚାଲିଛି ଏଠି?
ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବି ଆପଣଙ୍କୁ। ଆପଣମାନେ ଦେଖିକି ବି ଏନ୍ଜୟ କରିବେ। ଦିଦି ଆଜି ବହୁତ ସାରା କାମ କଲା, ଏତେ ସାରା ଆଇଟମ୍ କରିକି ଆଜି ପୁରା ସେ ଫାୟାର ହେଇଯାଇଛି। ଆଉ ଛୁରୀ ନେଇକି ଯାଉଛି କୁଆଡ଼େ? ଚାଲନ୍ତୁ ଟିକେ ପଚାରିବା। କୁଆଡ଼େ ଚାଲିଲ ଛୁରୀ ନେଇକି?
ଛୁରୀ ନେଇକି ଯାଉଛି, କଦଳୀ ପତ୍ର କାଟିବୁ, ଖାଇବୁ। ସମୟ ବର୍ତ୍ତମାନ
କଦଳୀ ଗଛକୁ ମର୍ଡର କରିବୁ?
ହଁ, ସମୟ ବର୍ତ୍ତମାନ 1:30 ହେଲାଣି।
ହଉ, ଚାଲ।
ଦେଖିବା କେଉଁଠି ପତ୍ର ହେଇଛି। ପତ୍ର ଯେଉଁଠି ହେଇଛି, ଅତି ଦୂରରେ ହେଇଛି, ମୋ ହାତ ତ ପାଇବନି। ଆଉ ମୋତେ ଯେହେତୁ ଶାଢ଼ୀ ପିନ୍ଧି ଆସେନି, ମୁଁ ଯେମିତି ପାଇଛି ସେମିତି ପିନ୍ଧିଛି। ଆଉ ତୁ ଏ ମେଞ୍ଚେଟାଟା ଖେଳୁଥିଲା, କେମିତି ବେଶ ହେଇକି ଆଇଛି।
କଦଳୀ ପତ୍ର କାଇଁ?
କଦଳୀ ପତ୍ର ନାହିଁ, କିନ୍ତୁ ଆମେ ଯେଉଁଠି ନେଇକି ଯିବା, କମ୍ପଲସରି ନେଇକି ଯିବା।
ଚାଲ, କୋଉଠି ଚୋରି କରି ଆଣିଲେ।
ହଁ, ସେପଟେ ଅଛି।
ନାଇଁ, ଏଇ ବାଇରେ ତ ଅଛି। କେହି ଯା, ହାତ ପାଇବନି, ଉପରେ ଅଛି।
ଅଛି ଅଛି, ମୁଁ ସେପଟୁ ଯାଇକି ଆଣୁଛି।
କୋଉ ପଟେ?
ପଟେ।
ଚାଲ।
ମାମା, ଆଗରେ ଯାନା ମାମା, ଏ ବଣରେ।
ଦିଦି କଦଳୀ ପତ୍ର ଆଣିବ ବୋଲି ଚାରିଆଡ଼େ ଖାଲି ଦେଖୁଛି, ମାନେ ଉଣ୍ଡାଳୁଛି କି କେଉଁଠି କଦଳୀ ପତ୍ର ହେଇଛି ମୁଁ ଆଣିବି। ଭାବୁଛି କହୁଛି ଆ ଉପରେ ଚଢ଼ିଯିବି, ଏ ଗଛ ଉପରେ ପଡ଼ିବ। ଏଇ ଯେଉଁ ଡ୍ରେନ୍ ଦେଖିପାରୁଥିବେ, ଏ ଡ୍ରେନ୍ରେ ଯାହା ବି ହେବ ଅବସ୍ଥା ତାର।
ସବୁ ଫାଟି ଯାଇଛି ବା।
କ'ଣ କରିବା?
କ'ଣ କରିବା?
କେଉଁଠୁ ଆଣିବୁ? କେମିତି ଆଣିବା?
ମୁଁ ଭାବୁଛି ଏଇ ଯୋଉ ବଡ଼ ବଡ଼ ବାଉଁଶ ଆଣିକି, ବଡ଼ ବାଉଁଶଟେ ଆଣିକି, ଏ ଡାହିଟା, ବଡ଼ ବାଉଁଶ ଆଣିକି ଗୋଟେ ଡାହିଟାକୁ ହାଣିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ଦିମାଗକୁ ମାନିବାକୁ ପଡ଼ିବ।
ହାଣିଦେଲା ପରେ ସେ ତଳକୁ ପଳେଇ ଆସିବ, ଦାବିଦେବା, ଆଉ କଷ ପଡ଼ିବନି ଦେହରେ। ଆଉ ସେମିତି କରିବା। ଆଉ ଚାଲ।
ହଉ, ଚାଲ।
ଏଇ।
ଭାରି ଦୁଷ୍ଟ ହଉଛି। ହଉ ଚାଲ, ଟ୍ରାଏ କରିବା। ଆଉ ପତ୍ର ଆସିଗଲା। କେତେଟା ପତ୍ର ଆଣିଲୁ?
ବହୁତ କଷ୍ଟରେ ଦିଟା ପାଇଲି, ଆଉ ପାଇଲିନି।
ଏ ହେ, ସୋ ସ୍ୟାଡ୍।
ଚଳିବ। ଏ କେମିତି ହେଇଛି ଅପରିଷ୍କାର, ଭଲସେ ଧୁଆ ହବ।
ଆଚ୍ଛା।
କଷ୍ଟରେ ଆଣିଛି।
ଆଚ୍ଛା ଫ୍ରେଣ୍ଡସ୍ ମାନେ, ନେକ୍ସଟ ସଂକ୍ରାନ୍ତି ଆସୁଛି, ପଣା ସଂକ୍ରାନ୍ତି। ଆପଣ ଆଖପାଖରେ ଯିଏ ବି ଫ୍ରେଣ୍ଡସ୍ ଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ବାଇରେ ଯଦି କଦଳୀ ପତ୍ର ଥିବ।
ଫଗୁଣ ମାସରେ ପଣା ସଂକ୍ରାନ୍ତି ନା ବୈଶାଖ ମାସରେ ପଣା ସଂକ୍ରାନ୍ତି? ନେକ୍ସଟ ପଣା ନୁହଁ।
ଆଉ?
ନା, ତାରଟା ବୈଶାଖ ମାସରେ।
ହଉ, ଯଦି କାହା ବାଇରେ କଦଳୀ ପତ୍ର ଥିବ, ପ୍ଲିଜ୍ ଖଣ୍ଡେ ଦବ ମୋ ଦିଦିକି, ପ୍ଲିଜ୍।
ମୋତେ କଦଳୀ ପତ୍ର ଖାଇବାକୁ ବହୁତ ବଢ଼ିଆ ଲାଗେ, ମାନେ ସ୍ପେସିଆଲି ଅରୁଆ।
ମୋତେ ବି।
ଫେଭରେଟ୍ ମୋର।
ହଉ, ଚାଲ ଯିବା।
ଚାଲ ଖାଇବା। ଧନିଆ ପତ୍ର ପକାଉଛି। ଖଟା ରେଡ଼ି ହେଇଗଲାଣି। ଗୋଟେ ଚାମଚ ମା ଆଣିକି ପକେଇଦେ ଚାମଚଟେ। କ୍ଷୀରି ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ରେଡ଼ି ହେଇଗଲା ଆମର ସଂକ୍ରାନ୍ତି ସ୍ପେସିଆଲ କଦଳୀ ପତ୍ର ରେଡ଼ି ସବୁ ଖାଦ୍ୟ। ଗରିବଙ୍କ ସୁନା ଥାଳି ଇଏ। ଏଠି ହେଇଛି ଭାତ, ଡାଲମା, ପାମ୍ପଡ଼, ଖଟା, କାକୁଡ଼ି ସାଲାଡ଼, ଲଙ୍କା, ଲେମ୍ବୁ, ଲୁଣ। ଆଉ ଏଇଟା ମକର ଚାଉଳ ଭୋଗ, ଆଉ ଏଇଟା କ୍ଷୀରି, ଏଇଟା ବାଇଗଣ ଚିପ୍ସ। ଏଥର ରେଡ଼ି ହେଇଗଲା ଆମର। ଏବେ ଚାଲିଲୁ ଆମେ ଖାଇବା ପାଇଁ।
ମାନେ ଖାଇବା ଷ୍ଟାର୍ଟ ହେଲା ଏଇନା।
ତୁ ଖାଇବୁନି କି? ଆସୁନୁ।
ହଁ, ଚାଲ, ଯାଉଛି।
ସବୁ ଟେଷ୍ଟି ଅଛି। ପିଲାମାନେ କେମିତି ଗୁଡ଼ି ଉଡ଼ଉଛନ୍ତି, ଆମେ ଏଠି ବସିକି ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ସମୟ 5ଟା। ଆମେ ଆସିଛୁ ଟିକେ ବାହାରକୁ। ମାନୁ ସେ ମାଉସୀ ମାନେ ଯାଉଥିଲେ, ତାଙ୍କୁ କହିଲେ ଫଟୋ ଉଠେଇକି ଭିଡ଼ିଓ କରିବ ବୋଲି। ଦେଖନ୍ତୁ ସେ ସେଠି କେମିତି ଏନ୍ଜୟ କରୁଛି।
ଫ୍ରେଣ୍ଡସ୍, ଆଜି ବହୁତ ଆମେ ଏନ୍ଜୟ କଲୁ ଡେରେ।
ପତ୍ର କାଟିଲା ବେଳେ ତ ବେଶୀ ଏନ୍ଜୟ କଲୁ, କାହିଁକିନା ପତ୍ର ବି ନଥିଲା ନା, ଆଉ ସବୁ ପତ୍ର ଫାଟି ଯାଇଥିଲା। ଆମେ ପତ୍ର କାଟିବୁ ବୋଲି ଦିଦି କହିଲା ମୁଁ ଗଛରେ ଚଢ଼ିବି, ଇଏ କରିବି। ବହୁତ ଆଜି ଏନ୍ଜୟ କଲୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଦିଦି ବସିଛି। ଦିଦି କହିଲା ମୁଁ ମ୍ୟାକ୍ସି ପିନ୍ଧିଛି, ମୁଁ କ୍ୟାମେରା ସାମ୍ନାକୁ ଯିବିନି, ମୋତେ ଭଲ ଲାଗିବନି, ଆଉ ଏଣ୍ଡିଂରେ ତୁ କହିଦେ କିଛି। ଓକେ, ଠିକ୍ ଅଛି। ତା ଛଡ଼ା ଆମର ଦୁଇ ଜଣଙ୍କ ଚ୍ୟାନେଲ୍ ନା, ଝୁନୁ ମାନୁ ଓଡ଼ିଆ ବ୍ଲଗ୍, ଆମେ ଦୁଇ ଭଉଣୀ ବି କହିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।